ଶ୍ୟାମ ଭିଜନ ଆରାଧନା ପ୍ରେଜେଣ୍ଟ।
ବୃନ୍ଦାବନରେ 5 ଦିନ 7 ଦିନ ବୁଲିବା ଭିତରେ ଆଉ ଗୋଟେ ଅନୁଭୂତି। ଆମେ 2-3 ଦିନ ସେତେବେଳୁ ରହିଲୁଣୁ। ବାଙ୍କେ ବିହାରୀ ଦର୍ଶନ କରିବାକୁ ଗଲୁ। ବାଙ୍କେ ବିହାରୀ ଆମର ଜଣେ ଆଉ ଜଣେ ଇସ୍କନର ଭାଇ ଜଣେ ଥାଆନ୍ତି, ସେ ଆମକୁ ବୁଲେଇଥାନ୍ତି। ବାଙ୍କେ ବିହାରୀ ଦର୍ଶନ କରିବା ପାଇଁ ଦୁଇଥର ଗଲୁ। ଦେଖ, ଦର୍ଶନ କରିବା ପାଇଁ ପ୍ରଥମ ଥର ଗଲୁ, ସେ ଦ୍ୱିତୀୟ ଥର ଯେତେବେଳେ ଦର୍ଶନ କରିବାକୁ ଗଲୁ ବାଙ୍କ ବିହାରୀ, ଖୋଲା ମେଲାରେ ଭିଡ଼ ଭିତରେ ଯାଉ, ମୋତେ ସେ କହିଲେ, ଯଦି ତୁମର ଭାଗ୍ୟ ଭଲ ଥିବ, ମହାପ୍ରଭୁ କରୁଣା କରୁଥିବେ, ବାଙ୍କ ବିହାରୀ କୃପା କରୁଥିବେ, ଯଦି କରୁଥିବେ ତୁମ ବେକରେ ଫୁଲମାଳ ପଡ଼ିବ, ଆଉ ଯଦି ନାହିଁ ତ ନାହିଁ। ଆଉ ମୁଁ ସେଇଠି ଗୋଟେ ମୋ ମନରେ ଆନ୍ଦୋଳିତ ହେଲା, ହୃଦୟକୁ ଆନ୍ଦୋଳିତ କଲା, ହେଲା କି କଥା ଗୋଟେ, ମୁଁ ଗୋଟେ ଧର୍ମ ସଙ୍କଟରେ ପଡ଼ିଲି। ମୁଁ କହିଲି, ମହାପ୍ରଭୁ ହେ ଜଗନ୍ନାଥ, ମୁଁ ଦର୍ଶନ କରିବାକୁ ଆସିଛି, ପୁରୀ ଧାମରୁ ଆସିଛି ବୃନ୍ଦାବନ ଧାମ, ଆଉ ଯଦି ବାଙ୍କ ବିହାରୀଙ୍କର ଫୁଲମାଳ ମୋ ଉପରେ ପଡ଼ିଯାଆନ୍ତା, ମୁଁ ଭାଗ୍ୟ ବୋଲି ନିଜକୁ ମନେ କରନ୍ତି। ଏହା ଭାବି ଭାବି ମୁଁ ନିଜେ ଗଲି, ମୋ ମନର କଥା ମନେ ରହିଲା। ସେଠୁ ଆମେ ଗଲୁ ଦର୍ଶନ କରିବା ପାଇଁ। ବାଙ୍କ ବିହାରୀ ଦର୍ଶନ, ସାକ୍ଷାତ ଦର୍ଶନ, ଚମତ୍କାର ଦର୍ଶନ। ଦୁନିଆ ଯୁଗ କୁଆଡ଼େ ଯାଉଛି କୁଆଡ଼େ ଆସୁଛି, ମୁଁ ଆଉ ନଥାଏ ମୋ ଭିତରେ। ମୁଁ କେବଳ ବାଙ୍କ ବିହାରୀକି ଦର୍ଶନ କରି, କୃଷ୍ଣଙ୍କୁ ଦର୍ଶନ କରି ଆଖିରୁ ଲୁହ ଝରୁଥାଏ ଝରୁଥାଏ, ଭାବୁଥାଏ ହେ ପ୍ରଭୁ ହେ ଜଗନ୍ନାଥଙ୍କୁ ଡାକୁଥାଏ ବାଙ୍କ ବିହାରୀଙ୍କ ଆଗରେ, ଜଗନ୍ନାଥ ଜୟ ଜଗନ୍ନାଥ, ମୋ ବେକରେ ଫୁଲମାଳ ପଡ଼ନ୍ତା କି। ତାପରେ ମୁଁ ଠିଆ ହେଇଛି କିଛି ସମୟ, ସମସ୍ତେ ବାହାରି ଗଲେଣି, ମୁଁ କିନ୍ତୁ ଠିଆ ହେଇଥାଏ। ମୁଁ କହିଲି ନା, ମୁଁ ଠିଆ ହେବି, ମୋ ବେକରେ ତ ପଡ଼ିବ ମାଳ, ଯାହା ବି ହେଲେ। ମାଳ ସବୁ ଏପଟକୁ ଯାଉଥାଏ ସେପଟକୁ ଯାଉଥାଏ। ମୁଁ ଭାରି ମନ ଦୁଃଖରେ ଥାଏ। ଆଉ ସେ ଜଣେ ଆମର ଗାଇଡ଼ ଭାଇ, ସେ ବି ଠିଆ ହେଇଥାନ୍ତି ମୋ ପାଖରେ। ମୁଁ ମୁଣ୍ଡିଆ ମାରୁଥାଇ ମୁଣ୍ଡିଆ ମାରୁଥାଇ ହଠାତ୍ ଅନେଇଛି ବାଙ୍କ ବିହାରୀଙ୍କୁ, ମୋ ସିଧାର ଗୋଟେ ମାଳ ଆସିଲା, ଏ କାନ୍ଧରେ ପଡ଼ି ତଳେ ପଡ଼ିଗଲା। ସାଙ୍ଗେ ସାଙ୍ଗେ ସେ ଗାଡ଼ି କହିଲା, ମୁଁ ଭାବୁଥାଏ, ମୁଁ କହିଲି ଆଉ କେଉଁଠି ପଡ଼ିଛି, ମୁଁ କାହିଁ ଉଠେଇବି, କାଳେ କି ଆଉ ଉଠେଇବ, ମୋ ମନରେ ଏଇଆ ଥାଏ। ସେ ଗାଇଡ଼ ଯିଏ ମୋତେ କହିଲେ, ଆଜ୍ଞା ଆଜ୍ଞା, ମାଳ ପଡ଼ିଲା, ମାଳ ପଡ଼ିଲା, ଉଠେଇ ଆଣନ୍ତୁ, ଆପଣଙ୍କ କାନ୍ଧରେ ବାଜି ପଡ଼ିଲା। ମୁଁ ସେ ମାଳକୁ ଆଣି ଧରିଲି, ଆଖିରୁ ଲୁହ ଝରି ଯାଇଥାଏ, ତାକୁ ବେକରେ ପକେଇଲି। ବେକରେ ପକେଇଲି, ମୁଁ ଦେଖିଲି, ମୁଁ କହିଲି ଦେଖ ଜଗନ୍ନାଥ ଆମର କେମିତିକା। ଜଗନ୍ନାଥଙ୍କୁ ସେଇଠି ଡାକିଲି ବାଙ୍କ ବିହାରୀଙ୍କ ସାମ୍ନାରେ, ପ୍ରଭୁ ଜଗନ୍ନାଥ ମୋ ବେକରେ ମାଳ ପଡ଼ୁ। ଇଏ ଗୋଟେ କଥା ହେଲା, ଇଏ ମୋର ମୋ ଦେହ ରୁମ ଛିଡ଼ା ହେଇଯାଉଛି। ଏ କଥା ମୁଁ ଗୋଟେ ମୋର ଅନୁଭୂତି, ବଡ଼ ଅନୁଭୂତି, ଜୀବନର ଶ୍ରେଷ୍ଠ ଅନୁଭୂତି। ବାଙ୍କ ବିହାରୀଙ୍କ ମନ୍ଦିରରୁ ଆସିଥିଲା ଫୁଲମାଳ, ମୁଁ ମହାପ୍ରଭୁଙ୍କୁ ଡାକିଥିଲି। ସ୍ୱୟଂ ଜଗନ୍ନାଥ ବାଙ୍କ ବିହାରୀ, ସ୍ୱୟଂ ସେଇ ଶ୍ରୀକୃଷ୍ଣ, ସେଇ କୃଷ୍ଣ, ସେଇ ବାଙ୍କ ବିହାରୀ, ସେଇ ଶ୍ରୀ ଜଗନ୍ନାଥ।
ଶ୍ୟାମ ଭିଜନ ଆରାଧନା ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।